ଦେଖିଲୁ, କନ୍ଦେଇକି ମୋ ଭଲ ଶାନ୍ତି ମିଳୁଛି ତତେ?
କି ସକସକିଆ କାନ୍ଦ! ତମକୁ ଟିକେ ଗାଣ୍ଡି ମାରୁନାହାନ୍ତି କଣା ବିଲୁଆ? କହିଲେ ଆଗ ସକସକିଆ କାନ୍ଦିଦେଲେ ଭ୍ୟୁ ବଢ଼ିଯିବ, ତମକୁ ଗାଣ୍ଡି। ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ଗୋଟେ ନୂଆ କଣ୍ଟେଣ୍ଟ, ସେ କଣ୍ଟେଣ୍ଟରେ ଆମେ ଦେଖିବା ଗୋଟେ ବଜ୍ର ମା ଘିଆକୁ ଆଉ ତା ସାଙ୍ଗରେ ତାର ମାଇକିନିଆ ପକ୍କା ବେଧେଇ। ଇଏ ଦୁଇ ଜଣଙ୍କ ଯାକ ବାଣ୍ଡ ଅଗ ନିଜକୁ ଭାବିକିରି ଗୋଟେ ସୋସିଆଲ ମିଡ଼ିଆରେ ଆସି ଆକ୍ଟିଭ ରହି ଲୋକମାନଙ୍କୁ ଭକୁଆ ବନଉଛନ୍ତି। ତ ଆମେ ସେ ଦୁଇ ଜଣଙ୍କର ଗୋଟେ ଆଜି ପର୍ଦ୍ଦାଫାଶ କରିବା ଆଉ ସେ ସମସ୍ତଙ୍କୁ ଗୋଟେ ସାମ୍ନାକୁ ଆଣିବା। ସେମାନେ କାହିଁକି ଏମିତି ଗଜପତି ବାଣ୍ଡ ଅଗ ନିଜକୁ ଭାବୁଛନ୍ତି, ସେ କଥାଟାକୁ ବି ଭଲ ଭାବରେ ଜାଣିବା। ତ ଚାଲନ୍ତୁ, ବିନା କୌଣସି ଡେରି କରିକି ଭିଡ଼ିଓ ଆଡ଼ିକି ବଢ଼ିବା।
ହ୍ୟାଲୋ, ଗୋଟେ କଥା ହେଇଥାନ୍ତା। ଦେଖିଲୁ, କନ୍ଦେଇକି ମୋ ଭଲ ଶାନ୍ତି ମିଳୁଛି ତତେ?
କିରେ, ତମର ଇଏ କି ବାଣ୍ଡ ବେପାର? ତେମେ ପରା ଭଲ ପିଆ ପିଇ ହେଇକିରି ଭଲ ପାଇକିରି ବାହା ହେଇଥିଲ, ଆଉ ପୁଣି କ'ଣ ତୁ ଆଉ ଗୋଟା ଟୋକିକି ରଖିଲାଣୁ, ୟାକୁ ବାଡ଼ିଆ ବାଡ଼ି କରୁଛୁ? ମୁଁ କାହିଁ ଜାଣିପାରୁନାହିଁ। ତୁ ମାଗିଆ ହିଷ୍ଟ୍ରିଆଟା କିରେ? କ'ଣ ଗୋଟାକୁ ଛାଡ଼ି ଗୋଟାକୁ ଧରୁଛୁ, ତା ବାଦେ ଆଉ ଗୋଟାକୁ ଛାଡ଼ୁଛୁ, ତା ବାଦେ ଆଉ ଗୋଟାକୁ ଛାଡ଼ୁଛୁ। ସେ ବସିକିରି ସକଉଛି। ଏରା କେଉଁ ବାଣ୍ଡ କଥା କହିଲା ଆଗ? ହଉ, ଯଦି ତୁ ଏ କାଣ୍ଡ ବାଣ୍ଡ କଲୁ, ତୁ ତାକୁ ଟିକେ କହିଦେଇଥାନ୍ତୁ, ମୁଁ ଆଉ ଗୋଟେ ତୋର ପସନ୍ଦ ନୁହଁ, ତୋତେ ଡିଭୋର୍ସ ଦେଇକିରି ମୁଁ ଆଉ ଗୋଟାକୁ ବାହା ହେବି। ଆଜିକାଲି ପିଲାମାନଙ୍କର ଏଇ ଗୋଟେ ବାଣ୍ଡ ଅଭ୍ୟାସ। ଯେତେବେଳେ ବାଣ୍ଡ ଦୁଇ ଚାରି ଥର ବିଆ ଭିତରେ ପଶିକିରି ବୀଜତକ ବାହାରି ପଡ଼ିବ, ସେତିକି ବେଳେ ନାଗିବ ଯେ ଇଏ ମାଇକିନିଆଟି ଆଉ ହେବନି, ଆଉ ଗୋଟେ ମାଇକିନିଆ ହେଇଥିଲେ ହେଇଥାନ୍ତା। ଏଇଟା ଓରିଜିନାଲ କଥା। ପ୍ରାକ୍ଟିକାଲ କଥା ହେଉଛି, ସେ ତୋତେ ଟିକେ ସାହାଯ୍ୟ କରିଥିଲା, ତୁ ସେଇଥିପାଇଁକା ବାହାହେଲୁ କି ମାଗିଆ? ତୁ ଅନ୍ଧ ଜଡ଼ା ଥିଲୁ, ଗୋଟେ ବଟକରା ସାଇଜିର ଟୋକି, ଇଏ ତାକୁ ବାହା ହେଇକିରି କହୁଛି ମୁଁ ତାକୁ ଗେଇକିରି ରଖିବି। ହଉ, ତମ ଚଉଠି ରାତି ପୁଣି କେମିତି ତ ହେଇଥିବ। ତୁ ତ ମାଗିଆ ଏଡ଼ ବଡ଼ ହେଇଛୁ, ସିଏ ତ ମାଗିଆ କ'ଣ ଏଡ଼ିକି ଟିକେ ହେଇଛି। ତୁ ଯଦି ଡମ୍ଫର ହଉଛୁ, ସିଏ ହେଉଛି ସ୍କୁଟର। ସ୍କୁଟର ଚକା ଡମ୍ଫର ଦିହରେ ଫିଟିଂ କଲେ ଯାହା ଅବସ୍ଥା ହେବ, ତମର ଏଇନା ଅବସ୍ଥାଟା ହେଉଛି ସେଇଆ। ତ ସେଇ ସକାଶେ ମୁଁ କହିବାକୁ ଚାହୁଁଛି ଯେ ତାକୁ ବେଶୀ ଦୁଃଖ ଦେ ନା। ଯଦି ଆଣିଛୁ ଆଣିଛୁ, ତ ଗେଇଲା ବେଳେ ତାର ତ ଗଲୁ ମରିଯାଉଥିବ। ତୁ ଯଦି ଆଣିଛୁ ଆଣିଛୁ, ଆଉ ତାକୁ ଦୁଃଖ ଦେ ନା। ଅବଶ୍ୟ ଟୋକା ଯେତେ ଓଜନିଆ ହେବ, ଗିଆ ଗିରେ ଝିଅ ପିଲାମାନଙ୍କୁ ସେତେ ମଜା ନାଗେଇ। କିନ୍ତୁ ଅସୁବିଧାଟା ତ ଏଇଠି ଯେ ତୁ ତାକୁ ପସନ୍ଦ ମାନେ ଦିଶିବୁନୁ ଆଉ କିଛି ଦିନ ଗଲେ। ସିଏ ତ ଗୋଟା କଳା ଭୁସୁଣ୍ଡା ବାଣ୍ଡ ମୁହିଁ ଯେ ତେତେ ଦେଖିକିରି ରସି ଯାଉଥିଲା। ତୁ ମା ଗିଆ ତ ଜଡ଼ା ବଗିଆ, ଆଉ ତେତେ ଆଉ କହିଲେ କ'ଣ ଲାଭ? ହଉ ଚାଲ, ଆଉ ଟିକେ ଆଗକୁ ଦେଖିବା କ'ଣ କରୁଛୁ।
ଜୟ ଜଗନ୍ନାଥ, welcome to my channel Mister G 096କୁ। ତ ଭାଇ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ବି। ଆଉ ବହୁତ ଦିନ ପରେ ସୌମ୍ୟ ଆଜି ଘରକୁ ଆଇଛି। ଏଇ ସେରୁକିରେ ବାବା, ଆଇଲୁ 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 ଆଇଲୁ। ସିଏ ତତେ ଚିହ୍ନି ଯାଇଛି ପୁରା ଆଇଲା ବେଳକୁ। ଗାଇସ୍, ମାନେ ସେରୁ ଆସିବା 10-15 ଦିନ ହେଇଥିଲା, ତୁ ତାପରେ ଆଉ ସେବେଠୁ ଆସିନଥିଲୁ। ସିଏ ଆସିକି ହେଲାଣି 4 ମାସର, 5 ମାସର ହେଲାଣି, କିନ୍ତୁ ଚିହ୍ନିକି ମନେ ରଖିଛି।
ଗେଲ କରିଦେଇଛି।
ହଉ ଯିବା, ସିଏ ତାର କ'ଣ ସେପଟେ ରୋଷେଇ କରୁଛି। ସୌମ୍ୟା ନେଇକି କ୍ୟାମେରା ନେଇକି ଦେଖେଇଦେ ସେ କ'ଣ ଟିକେ ରୋଷେଇ କରୁଛି। ମୁଁ ଟିକେ ବସିଛି, ଗୋଟେ କାମ ଅଛି, ମୁଁ କାମଟା ସାରୁଛି, ତୁ ଯାଇକି ଦେଖା ସେ କ'ଣ ରୋଷେଇ କରୁଛି। ଯାଆନ୍ତୁ, ସୌମ୍ୟା ନେଇକି ଯାଉଛି, ଦେଖନ୍ତୁ କେମିତି କ'ଣ ରୋଷେଇ।
ତୁ ଦେଖିବୁ, ହଁ, ସବୁ ଠିକ୍, ଯିବୁ ଦେଖିବୁ। କିନ୍ତୁ ଆଗ ଏକଥା କହ, ଇଏ ଯେଉଁ ସେରୁ ଭଳିଆ କୁକୁରଟାକୁ ବାନ୍ଧିଛୁ ନୁହଁ କି, ତା କଲର ଯେଉଁ ଭଳିଆ, ତୁ ମାଗିଆ ଦଉଛୁ ସେଇଭଳିଆ। ସିଏ ଯେତିକି କଳା, ତୁ ସେତିକି କଳା। ତା ବାଦେ ଆଉ ଗୋଟେ ତାମ୍ପଡ଼ା ଶୁଖୁଆ କ'ଣ ତମ ଘରକୁ ଆଇଲାଣି। ତୁ ଯେଉଁ ଭଳିଆ ହିଷ୍ଟ୍ରିଆ, ତାକୁ ଆଉ କେହି ଦେବୁନୁ। କାହିଁକିନା କହିଲୁ, ଆଜିକାଲି ଦୁନିଆରେ ବା ବିଶ୍ୱାସ ନାହିଁ କାହାକୁ। ଟୋକି ଟୋକାକୁ ଦୋଷ ଦେଉଥିବ, ଟୋକା ଟୋକିକି ଦୋଷ ଦେଉଥିବ, କିନ୍ତୁ ବିଆ ବାଣ୍ଡର ଦୋଷ କେହି ଦେଉନାହାନ୍ତି। ଗଲୁ ସମତିକର ଗଲୁ, ଗେଇବାକୁ ଇଚ୍ଛା ହେଲେ ସାଙ୍ଗେ ସାଙ୍ଗେ ଗିଆ ଗି ହେଇଯିବେ, ତା ବାଦେ ଛଡ଼ାଛଡ଼ି ହେଇଯିବେ। ଏମିତି ଆମ ଜୀବନରେ ବି ଘଟିଛି, କିନ୍ତୁ ଦେଖିଲା ବେଳକୁ ପଛରେ ପଶ୍ଚାତାପ କଲେ କିଛି ବାଣ୍ଡ ଲାଭ ନାହିଁ। ତା ବାଦେ କହିଲା, କେମିତି ଅଛନ୍ତି ସମସ୍ତେ? ଆମେ ତ ଭଲରେ ଅଛୁ, ଯାହା ଅଛୁ ଭଗବାନଙ୍କ ଦୟାରୁ ଭଲରେ ଅଛୁ। କିନ୍ତୁ ତେମେ ଯେଉଁ ବାଣ୍ଡ ମିତି ଅଛ, ଆମେ ବି ଜାଣିଲୁ। କାହିଁ କହିଲ, ତେମେ ସକାଳ ହେଲେ ହେ ଗାଈ ଜୟ ଜଗନ୍ନାଥ, ମୁଁ ଗୋଟା ବାଣ୍ଡ ହବ ଅମକ ସମକ ଢେଙ୍କା ବକ କହିଦେଉଛ। ତା ବାଦେ ଦ୍ୱିପହର ହେଲେ ହେ ଗାଈ ମୁଁ ଗୋଟା ବାଣ୍ଡ ହବ ଗଜପତି ଅମକ ସମକ ଡିଙ୍ଗ ବକ କହିଦେଉଛ। ଆରେ ମାଗିଆ, ଏତେ ବ୍ଲଗ କ'ଣ? ଯେଉଁଥିରେ କିଛି ମୂଲ୍ୟବାନ ଜିନିଷ ଥିବ, ଆମ ଲୋକମାନଙ୍କୁ ଦେଖିବାକୁ ଭଲ ଲାଗିବ କି ଶିଖିବାକୁ ଭଲ ଲାଗିବ, ସେ ଜିନିଷ କର। ଆମକୁ ହେଲେ ଭଲ ଲାଗନ୍ତା, ଆମ ପିଲାମାନେ ଦେଖନ୍ତେ। ନାଇଁ, ଘରେ ବାଣ୍ଡ ତେମେ ଘଇତା ମାଇକିନିଆ ରୋଷେଇ କରିବ, ତାକୁ ରେକର୍ଡ଼ିଂ କରିକିରି ବ୍ଲଗ କରିକି ଛାଡ଼ିବ। ଏଇଟା ଗୋଟେ କହୁଛ ବ୍ଲଗ। ତମକୁ କଣା କୁତି ଗାଣ୍ଡି ମାରୁନାହାନ୍ତି, ତମକୁ ତମ ବିବେକ ଟିକେ ଗାଣ୍ଡି ମାରୁନି ଓଇରେ ମା ଗିଆ।
ଦିଦି, କ'ଣ କରୁଛ?
ତରକାରୀ ହଉଛି।
ମୁଁ ଆସିଛି ବୋଲି ବୋଧେ? ହଁ।
ସେଇଭଳିଆ ଆଉ।
ମୋ କଥା ମନେ ପଡୁନଥିଲା ଏତେ ଦିନ ପର୍ଯ୍ୟନ୍ତ ହେଲାଣି?
ମନେ ପଡୁନଥିଲା?
ହୁଁ।
ଆଉ ଆସିଲ କେମିତି?
ତମେ ଡାକିବାରୁ।
ଆପଣ ମନେ ପଡୁନଥିଲା ବେଳୁ?
ଦିଦି, ଗୋଟେ କଥା କହିବି?
କଣ?
ହେଲେ ମୁଁ କି ଜିପି ଭାଇ ସେପଟେ କାହା ସହିତ କଥା ହଉଛି, ଆଉ ମୁଁ ଯେତେବେଳେ କହୁଛି କେଜାଣି କାହା ସହିତ କଥା ହଉଛି, ମୁଁ ଯେତେବେଳେ କହିଲି ଆଉ କାହା ସହିତ କଥା ହଉଛି ବୋଲି, ମୋତେ କହୁଛି ଭଉଣୀ। ମୁଁ କହିଲି ହଉ ତାହେଲେ ଦେଖେଇଲୁ, ମୋତେ ଦେଖଉନି ତ। ହୁଁ।
ଭଉଣୀ ପଚାରୁନି, କୋଉ ଭଉଣୀ?
ମୁଁ ତାକୁ ପଚାରିବାରୁ ମୋତେ କହୁଛି ଆଉ ତୁ ଯାଉନୁ ଏଠୁ, ଭାଉଜ କ'ଣ କରୁଛି ଦେଖିବୁ।
ତମକୁ ପଚାରୁନ କେତେଟା ଭଉଣୀ କି ତମର?
ଓହୋ, ମୁଁ ପଚାରିକି ଆଉଛି।
ତାହେଲେ କର୍ଣ୍ଣ ମନ୍ତ୍ରଟା ଏଇଠୁ ବାଜିଛି। ଇଏ ଯୋଉ ନୂଆ ଘୋଡ଼ାଗେଇ ଜଣକ ଆଇଛି, ଇଏ କ'ଣ କହୁଛି, ଜିଜୁ ସେପଟେ କାହା ସାଥିରେ ଗୋଟା କଥା ହଉଛି, ଅମକ ହଉଛି ସମକ ହଉଛି, ସେ କଥା ତ ଟିକିଏ ନାକୁ ହୋଲ୍ଡ କର। ଦ୍ୱିତୀୟ କଥାଟା ଆଗ ଶୁଣ। ମୋତେ କାହିଁ ଆଜି ଯାଏଁ ଡକା ହଉନଥିଲା, ମୋ ପାଇଁ ଅଣ୍ଡା ତରକାରୀ ହେଉଛି କି, ଇଏ କଥା ପଚାରିବାକୁ ତୋତେ ଟିକେ ଗାଣ୍ଡି ମାରୁନାହାନ୍ତି କେହି? ତୁ ତ ଆଇଛୁ, ତତେ ତ ସେ ଯାହା ଦେବେ ତୁ ସେଇଆ ଖାଇବୁ। ଆଉ ଛୋଡ଼ି ଛାଡ଼ି ହେଇକି ଅଣ୍ଡା ତରକାରୀ ତୋ ପାଇଁ ହେଇଛି, ବାଣ୍ଡ ନା ମାଗିଆ। ମୁଁ ଭାବିଥିଲି ଚିକେନ ହବ ବୋଲିକା, ଦେଖିଲା ବେଳକୁ ମଟନ ହବ ବୋଲିକା, କିନ୍ତୁ ଦେଖିଲା ବେଳକୁ ତୋ ପାଇଁ ହେଉଛି ଅଣ୍ଡା ତରକାରୀ। ତୁ ତା ମାନେ ସେଇ ଲେବୁଲର ଲୋକଟା ତାଙ୍କ ଆଗରେ, ସେ ସେଇ ସକାଶେ ଅଣ୍ଡା ତରକାରୀ କରିକିରି ଦେଉଛନ୍ତି। ଏଇଟା କିଛି କ୍ଷତି ନାହିଁ। ତା ବାଦେ ଦ୍ୱିତୀୟ କଥା ହେଉଛି, ତୁ ଯେଉଁ ଆସିକି ତାଙ୍କ ଘର ଭାଙ୍ଗିବା ପ୍ଲାନ୍ଟା କଲୁନୁ କି, ସବୁ ଘୋଡ଼ାଗେଇଙ୍କର ଏଇ ଗୋଟାଏ ହେଉଛି ବାଗ। ସିଏ ମା ଗିଆଏ ଯଦି ଟୋକା ଆଉ ଗୋଟେ କୁଆଡ଼େ ଟିକେ କଥା ହେଲେ, ସେ ମାନେ ଏମିତି ଗେଞ୍ଜି ଗାଞ୍ଜି ଛୋଡ଼ି ଛାଡ଼ିକିରି କହିବେ ଯେ ସତିକି ମା ଘିଆ ତାଙ୍କ ଶିରା ଶିରାରେ ପଶିଗଲା ସେ କଥାଟା। ସେଇ ବାଗ ଏ ଘର ଭଙ୍ଗାରେ ପରା ମାଇକିନିଆଙ୍କୁ ତମେ ପାରିବ ନାହିଁ। ଇଏ ହେଉଛି ଟୋକି ବିଚାର, ଇଏ ବାଣ୍ଡ ବିଚାର। ଟୋକାଙ୍କର ହଜାରେ ଚିନ୍ତା ଥବ, କିନ୍ତୁ ଯଦି ସେ ଗୋଟେ ଝିଅ ପିଲା ତାକୁ କିଏ ଫୋନ୍ କରିଦେଲା, ତାହେଲେ ସଇଲା କଥା। କାହିଁକି ସେ ତମକୁ ଫୋନ୍ କରିବ, ତମର ଏତେ କାମ ତା ପାଖରେ କ'ଣ, ଅମକ ସମକ ଢେଙ୍କା ବଗ ଏମିତି କହି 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 ତମ ଜୀବନଟାକୁ ସେ ଦିନ ଯାକ ଖାଇବେ। ଲାଷ୍ଟକୁ ସେଇଠୁ ଘରେ କଳିକଜିଆ ବାଡ଼ିଆ ବାଡ଼ି ଦୁନିଆ ପାଲା ତେମେ ହବ। ତା ବାଦେ ରହିଲା, ଆଉ ଛାଡ଼, ସିଏ ଯେଉଁ କହିଲାଣି କ'ଣ ଜିଜୁ ସେପଟେ ଆଉ କାହା ସହିତ କଥା ହେଉଛି ବୋଲି, ଟିକେ ନାକୁ ଯିଆ ତାକୁ ଟିକେ ନାକୁ ଦେଖିବା ସିଏ କେମିତି ବା ରେଟ୍ରେ ମାନେ କଥାଟି କହୁଛି।
ତୁ ଯାଉନୁ ଏଠୁ, ଭାଉଜ କ'ଣ କରୁଛି ଦେଖିବୁ।
ତମକୁ ପଚାରୁନ କେତେଟା ଭଉଣୀ କି ତମର?
ଓହୋ, ମୁଁ ପଚାରିକି ଆଉଛି। କାହା ସହିତ କଥା ହଉଛ?
ହାଁ?
କାହା ସହିତ କଥା ହଉଛ?
ଆରେ ଗୋଟେ କଥାଟେ ଚାଲିଛି, ଯାଉନୁ ଯା ସିଆଡ଼େ ଟିକେ ଦେଖ, ମୁଁ ଗୋଟେ କଥା।
କାହା ସହିତ କଥା ହଉଛ ମତେ ଦେଖଉନ।
ଆରେ ଗୋଟେ ଭଉଣୀଟେ କଥା ହଉଛି, ଯାଉନୁ।
ହଁ, ମତେ ଦେଖଉନ, ମତେ ଦେଖାଅ କାହା ସହିତ କଥା।
ଆରେ ଯାଉନୁ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥାଟା ଚାଲିଛି, ତୁ ତା ସିଆଡ଼େ ଆଗ
ରୁହ, ମୁଁ ଭାଉଜକୁ ଡାକିକି ଆଣୁଛି।
ବ୍ଲଗଟା।
ରହୁନ। ଦେଖିଲ ତ କେମିତି କଥା କହିଲେ? ଆସ, ସେ କ'ଣ ମତେ ଏମିତି କଥାବାର୍ତ୍ତା କଲା।
ପାଣି ଦେଇଦିଏ, ତାପରେ କଥା।
ସେରୁ ମତେ ଯୋଉ ଭଳିଆ କାମୁଡୁଛି।
ଆମର ଅଣ୍ଡା ତରକାରୀ ଅଛି।
ମାନେ ଫ୍ରେମରେ ଆସୁନି।
ଏଇଠୁ ତା ଘରେ ପାଣି ପଶିବା ଷ୍ଟାର୍ଟ ହେଲା ଯେ ସେ ଘରଟି ବର୍ତ୍ତମାନ ଭାଙ୍ଗିବା ପାଇଁ ପର୍ଯ୍ୟନ୍ତ ରେଡ଼ି। ଆଇଲା ଗୋଟେ ଘୋଡ଼ା ଗେଇ, ଫୁଙ୍କିଲା ଗୋଟାଏ ମନ୍ତ୍ର, ଘରଟି ବର୍ତ୍ତମାନ ଭାଙ୍ଗିକିରି ଚିନି ଛତ୍ର। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, କିବାଣ୍ଡ କଥାବାର୍ତ୍ତା ସେ ହେଉଛନ୍ତି, ଯାହାଫଳରେ ଏ ଘୋଡ଼ା ଗେଇଟାକୁ ଏତେ ପରିଶ୍ରମ କରିବାକୁ ପଡ଼ୁଛି ଯେ ସେ ଘରଟାକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ଲାଷ୍ଟକୁ ତ ଆମେ ଜାଣିଛେ, କାହିଁକିନା ଏଇଟା ପ୍ରି ପ୍ଲାନ୍ ହେଉଛି ତାଙ୍କର, ଆଉ ସେ ପ୍ରାଙ୍କ କଲ୍ଟି ହେଉଛି। କିନ୍ତୁ ତଥାପି ସେ କେମିତି ଆକ୍ଟିଂ କରୁଛନ୍ତି, ନ୍ୟାଚୁରାଲ୍ ଆକ୍ଟିଂ କରୁଛନ୍ତି, ଟିକେ ଆମେ ଟିକେ ଦେଖିବାନି? ନ ଦେଖିଲେ ଯେ ଭଲ ଲାଗିବ କ'ଣ କହୁଛନ୍ତି ଆପଣଙ୍କୁ? ଆଉ ଯେଉଁ ଜିନିଷଟା ସତ ସେଇଟା ଇଏ ତିନି ଜଣ ଯାକ ଗାଣ୍ଡି ମରାମରି ଯେଉଁ ହେଉଛନ୍ତି, ଇଏ ସବୁ ସମସ୍ତେ ଜାଣିଛନ୍ତି, କିନ୍ତୁ ଦେଖିଲା ବେଳକୁ ଗୋଟେ ଆକ୍ଟିଂଟା କରୁଛନ୍ତି, ଦେଖିବା ଆମକୁ କେମିତି ଲାଗୁଛି ଆଉ।
ଦେଖୁନ କାହା ସହିତ କଥା ହଉଛି, ମୁଁ ପଚାରିଲାରୁ ମତେ କହୁନି।
ଆରେ ଗୋଟେ ଇମ୍ପୋର୍ଟାଣ୍ଟ କଥାଟା ଚାଲିଛି, ମୁଁ
ଭଉଣୀ ଲଗେଇବେ କେତେଟା ଭଉଣୀ, କେତେ ଲଗେଇବେ?
ଆରେ ଗୋଟେ ଇମ୍ପୋର୍ଟାଣ୍ଟ କଥାଟା ଚାଲିଛି ଟି।
ରୁହ ଦିଦି, ଭଉଣୀ ତ ଗୋଟିଏ ମୁଁ, ଆଉ କୋଉଠୁ ଭଉଣୀ ଆସିଲା ପଚାର।
ହଁ, ଚାଲ ସିଆଡ଼କୁ ଚାଲ।
ଲାଉଡ ସ୍ପିକର ନା ଲାଉଡ।
କଣ କାମୁଡ଼ିଦେଲା?
ଦେଖିଲା ତ ଭାଇ ମୋ ସହିତ କେମିତି କରୁଛି।
କାମୁଡ଼ି।
ଆଉ କୋଉ ଭଉଣୀ ସହିତ କଥା ହଉଛି ଯଦି ଦେଖଉନୁ, ଲାଉଡ ସ୍ପିକର ଦେ।
ଦଉନ, ଫୋନଟା ଦିଅ।
ଆଉ କଣ?
ଫୋନଟା ଦଉନ।
ଫୋନଟା ଦଉନୁ ଟିକେ।
ହ୍ୟାଲୋ। ହ୍ୟାଲୋ।
ଆରେ ସିଏ ତୁ କାହିଁ ମାନେ ଯିଏ ସିଏ ମୋର ଯିଏ ହେଲା, ତୁ କାହିଁ ଫୋନଟା ନେଇ ଯାଉଛୁ?
ଭଉଣୀ ବା କୁଆଡ଼େ?
ହଁ।
ଆଉ ଦଉନ ଫୋନ।
ଆରେ।
ହସୁଛ କଣ? ଫୋନଟା ଦଉନ।
ଆରେ ତମେ ତା କଥା କିଛି ଶୁଣନି ସେ। ଆରେ ଭଉଣୀଟା ହବ।
ଆଉ ଦଉନ, ମୁଁ କଥା ହଉଛି, ଦିଅ।
ତୁ କଣ କଥା ହଉଛୁ?
ଆଉ ଦଉନ। ହ୍ୟାଲୋ।
ହଉ ଭଉଣୀ, I love you କହିବା କାହାକୁ?
ତମେ ତାଙ୍କ ଭଉଣୀ? ତମେ ତାଙ୍କ ଭଉଣୀ? ଭଉଣୀ ହେଇକି କଣ I love you କୁହା?
କିଛି ବନ୍ଦ ହବନି।
ହଉଛି ଅଲଗା ପ୍ରକାରିଆ ଯୋଉ ଭାଇଟା, ସେ ଭାଇଟା ହଉଛି କ'ଣ କହିଲେ, ଗିଆ ଗି କହିଲେ ହବ, ମୁଁ ଭଲ ମନ୍ଦ କଥା ହେଲେ ହବ, ଘଇତା ହେବାକୁ କହିଲେ ହବ, ପ୍ରେମିକ ହେବାକୁ କହିଲେ ହବ। ଇଏ ଭାଇଟା ପୁରା ଭେରାଇଟିଆ ଭାଇ। ଇଏ ଭାଇ ଭେରାଇଟିଆ ଭାଇର ଭେରାଇଟିଆ ସବୁ କାଣ୍ଡ ବାଣ୍ଡ ସବୁ ଅଛି। ଇଏ ଭାଇ ଗେଇ ପାରିବ ନିଜ ଭଉଣୀକି। ଇଏ ଭାଇଟାର ଆଉ କାଣ୍ଡ ଜ୍ଞାନ ବାଣ୍ଡ ଜ୍ଞାନ ବୋଲି କିଛି ନାହିଁ। ତ ତୁ ବୁଝିଯିବା ଦରକାର ନା ଆଉ। ତୁ ଗୋଟେ କେଞ୍ଚେଡ଼ି ଟୋକି, କିଛି ଜାଣିପାରୁନୁ। ଏଇଟା ଗୋଟେ କଥା ବାଣ୍ଡ? ଆଉ ଇଏ ମା ଘିଆ ଗୋଟେ ତାପଡ଼ା ଶୁଖୁଆ ମଝିରେ ପଳେଇ ଆଇଲା। ସେ ଗୋଟେ ଭଲ ପ୍ରେମ ତାଙ୍କର ଚାଲିଥିଲା, ସେ କେତେବେଳେ କେମିତି ବୁଲାବୁଲି ହେଇକିରି ଗିଆ ଗି ହେବାକୁ ଟିକେ ଯାଇଥାନ୍ତେ କୁଆଡ଼େ, ଦେଖିଲା ବେଳକୁ ଇଏ ଘୋଡ଼ା ଗେଇ ଆସି ସବୁ ଫସର ଫଟେଇ ଦେଲା। ନା ତ ଆଉ କୌଣସି ପ୍ରକାର ସିଏ ହେଇପାରୁଛି, ନା ତ ଆଉ କୌଣସି ପ୍ରକାର ଏଇନା ଯୋଡ଼ିବ। ଇଏ ଏଇନା ଘଇତା ମାଇକିନି ଆଙ୍କ ଭିତରେ ଡବଲ ଡବଲ ନାଗିବ, ବାଡ଼ିଆ ବାଡ଼ି ହେବେ। ସେଇଠୁ ତୁ ଘୋଡ଼ା ଗେଇ ନଖ ବସିବୁ। ତୁ ତ ଆଇଥିଲୁ ସେଇ ବାଣ୍ଡ କାମ କରିବାକୁ। ହଉ ତମେ କର, ଆମେ ତ ଦେଖିବାକୁ ବଇଛୁ। ପବ୍ଲିକ ତ ହଉଛନ୍ତି ଭୋକୁଆ ନା, ପବ୍ଲିକଙ୍କର ତ କାମ ବାଣ୍ଡ କିଛି ନାହିଁ। ମାନେ ଯେଥାକି ଆମେ, ଆମର ତ କାମ ଦାନ୍ତ ବାଣ୍ଡ କିଛି ନାହିଁ। ଆମେ ତ ଦେଖୁଛୁ, ଦେଖିକିରି ପୁଣି କହିବା ଆଉ ତ ଛାଡ଼, ଯାହା ତ ହେଲା ହେଲା, ଆଉ ଏଇଆ ଭାବିକିରି ଆମେ ଟିକେ ତାକୁ ଦେଖୁଛୁ। ହଉ ଚାଲୁ, ତମ ସଂସ୍ଥା ଯଦି ଚାଲୁଛି, ଆମର କାହିଁ ନ ଚାଲିବ? ଚାଲୁ ଚାଲୁ, ସଂସ୍ଥା ଚାଲୁ, ବନ୍ଦ ନାହିଁ।
ହ୍ୟାଲୋ, ହ୍ୟାଲୋ, ତମେ ତାଙ୍କର କୋଉ ଭଉଣୀ?
ଆରେ ସିଏ ତୁ କାହିଁ ମାନେ ଯିଏ ସିଏ ମୋର ଯିଏ ହେଲା, ତୁ କାହିଁ ଫୋନଟା ନେଇ ଯାଉଛୁ?
ଭଉଣୀ ବା କୁଆଡ଼େ?
ହଁ।
ଆଉ ଦଉନ ଫୋନ।
ଆରେ।
ହସୁଛ କଣ? ଫୋନଟା ଦଉନ।
ତମେ ତା କଥା କିଛି ଶୁଣନି ସେ। ଆରେ ଭଉଣୀଟା ହବ।
ଆଉ ଦଉନ, ମୁଁ କଥା ହଉଛି, ଦିଅ।
ତୁ କଣ କଥା ହଉଛୁ?
ଆଉ ଦଉନ। ହ୍ୟାଲୋ।
ହଉ ଭଉଣୀ, I love you କହିବା କାହାକୁ?
ତମେ ତାଙ୍କ ଭଉଣୀ? ତମେ ତାଙ୍କ ଭଉଣୀ? ଭଉଣୀ ହେଇକି କଣ I love you କୁହା?
କିଛି ବନ୍ଦ ହବନି।
ଅଲଗା ପ୍ରକାର ଭାଇ।
ଆରେ ସେମିତି କିଛି ଭାବେନି।
ଖାଲି କ୍ୟାମେରା ଅନ୍ ହଉଛି, ନହେଲେ ଏଥିରେ ବି ଅଖାଡ଼ୁଆ ବାହାରୁଥିଲା। ମୁଁ କାହା ପସନ୍ଦ କରେନି କି ହସା କେବେ ହୁଏ।
ଏଗୁଡ଼ା କଣ ବ୍ଲଗ୍ ଆଣିବୁ? କାହିଁ ସେମିତି କହୁଛୁ ରେ?
କଣ ହେଇଛି?
ମୁଁ କଣ ହେଲି?
ଆରେ ଏ ଭିଡ଼ିଓ କଣ ତୁ ବ୍ଲଗ୍ ଆଣିବୁ?
କରି
ହଁ, ଆସିବ, ଲୋକ ଜାଣନ୍ତୁ ତମର ଅରିଜିନାଲ ରୂପ।
ଆରେ ଅରିଜିନାଲ ରୂପ? ଆରେ ମୋ ସହିତ ଏମିତି କରିବା ରେ ମିଶିକି।
ଦେଖିଲ ତ ଦିଦି?
ତମେ ଜାଣିଛ ନା ନାଇଁ ସିଏ ବାହା